ଟୁନି ଚଢ଼େଇ ଚନ୍ଦନପୁର ବଣରେ ରହୁଥିଲା। ସେ ବଣରେ ଥରେ ବାତ୍ୟା ହେଲା। ବାତ୍ୟା ଯୋଗୁଁ ବହୁତ ଗଛ ଭାଙ୍ଗି ପଡ଼ିଲା। ବହୁତ ପଶୁପକ୍ଷୀଙ୍କର ଘରଦ୍ୱାର ବି ଭାଙ୍ଗିଗଲା। ଟୁନି ଚଢ଼େଇର ଘର ବି ଭାଙ୍ଗିଗଲା। ସେ ନିଜ ଘର ପାଇଁ କାଠିକୁଟା ସଂଗ୍ରହ କରିବାକୁ ବାହାରକୁ ଗଲା। ସେ ଖଣ୍ଡେ ଡାଳ ଉଠେଇଲା ପରେ ଦେଖିଲା ତା ତଳେ ଗୋଟିଏ ସୁନା ମୁଦି ପଡ଼ିଛି। ସୁନା ମୁଦିକୁ ଦେଖି ଟୁନିର ମନ ଭାରି ଖୁସି ହେଇଗଲା।
ଲାଗୁଛି ଭଗବାନ ଆଜି ମୋ ଉପରେ ଦୟା କରିଛନ୍ତି। ମୁଁ ଏଇ ସୁନା ମୁଦିଟା ନେଇ ମନ ଖୁସିରେ ପେଟ ପୂରେଇ ଖାଇବି।
ଏଇ କଥା ଚିନ୍ତା କରି ସୁନା ମୁଦିଟିକୁ ଥଣ୍ଟରେ ଧରି ଟୁନି ଉଡ଼ି ଚାଲିଲା। ହଠାତ୍ ଟୁନି ଦେଖିଲା ଗୋଟେ ଲୋକ ପସରାରେ ଚୂଡ଼ା, ମୁଢ଼ି, ମୁଆଁ ଇତ୍ୟାଦି ନେଇକରି ଯାଉଛି। ଟୁନି ଯାଇ ସେଇ ଲୋକ ପାଖରେ ପହଞ୍ଚିଲା।
ଏ ଭାଇ, ଏ ମୁଦିଟା ନେ ଆଉ ମତେ ଗୋଟେ ମୁଢି ମୁଆଁ ଦେ।
ଲୋକଟି ସୁନା ମୁଦି ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ମୁଦିଟି ହାତକୁ ନେଇ ଟୁନିକୁ ସାଙ୍ଗେ ସାଙ୍ଗେ ଗୋଟେ ମୁଢ଼ି ମୁଆଁ ଦେଇଦେଲା। ଟୁନି ବି ମନ ଖୁସିରେ ଉଡ଼ି ଚାଲିଲା ଆଗକୁ।
ବାଟରେ କୋଉଠି ନଈଟିଏ ପଡ଼ିଲେ ମୁଁ ଦାନ୍ତ ଘଷିବି, ତାପରେ ଯାଇ ଏ ମୁଢି ମୁଆଁଟା ଖାଇବି।
ସତକୁ ସତ କିଛି ବାଟ ଯିବା ପରେ ଗୋଟାଏ ନଈ ପଡ଼ିଲା। ଟୁନି ନଈ ପାଖରେ ତଳକୁ ଓହ୍ଲେଇଲା ଆଉ ମୁଆଁକୁ ତଳେ ରଖି ସେ ଦାନ୍ତ ଘଷିବାକୁ ଗଲା। ଟୁନି ଦାନ୍ତ ଘଷିବାକୁ ଯିବା ପରେ ହଠାତ୍ ଦଲକାଏ ପବନ ଆସି ମୁଆଁଟିକୁ ଉଡ଼େଇ ନେଇ ପାଣିରେ ପକେଇଦେଲା। ବିଚରା ଟୁନି ସେ ମୁଆଁକୁ ସେମିତି ଚାହିଁ ରହିଥାଏ।
ଆରେ ଆରେ, ମୋ ମୁଆଁ ପାଣିରେ ପଡ଼ିଗଲା। ମୁଁ ଏବେ କଣ କରିବି?
ଚାହୁଁ ଚାହୁଁ ମୁଆଁଟା ପାଣିରେ ପୁରା ବୁଡ଼ିଗଲା। ଟୁନି କିନ୍ତୁ ବଡ଼ ବିକଳରେ ସେମିତି ମୁଆଁଟାକୁ ଚାହିଁ ରହିଥାଏ।
ହେ ଭଗବାନ, କେତେ ଆଶାରେ ମୁଁ ମୁଆଁଟା ଆଣିଥିଲି ଖାଇବି ବୋଲି, ଆଉ ତାକୁ ଏ ବଦମାସ ନଈ ଖାଇଗଲା। ଛାଡ଼ିବିନି ମୁଁ, ଛାଡ଼ିବିନି ନଈକୁ। ତାକୁ ମୋ ମୁଆଁ ଫେରେଇବାକୁ ପଡ଼ିବ।
ଟୁନି ରାଗିଯାଇ ଖୁବ୍ ଜୋରରେ ଚିତ୍କାର କଲା।
ଏ ମୂର୍ଖ ନଈ, ମୁଁ ବହୁତ କଷ୍ଟରେ ମୁଆଁଟା ଆଣିଥିଲି ଖାଇବି ବୋଲି, ଆଉ ତୁ ତାକୁ ଖାଇଦେଲୁ। ଭଲରେ ଭଲରେ ମୋ ମୁଆଁ ଫେରେଇ ଦେ କହୁଛି।
ନଈକୁ ବି ବହୁତ ରାଗ ଲାଗିଲା, ତେଣୁ ସେ ବି ଛାଡ଼ିଲାନି। ସେ ଟୁନି କଥାର ଉତ୍ତର ଦେଲା।
ମୂର୍ଖ ଚଢ଼େଇ, ମତେ ଦୋଷ ଦଉଛୁ ତୁ? ତୋ ମୁଆଁକୁ ପବନ ଉଡ଼େଇ ଆଣି ମୋ ଉପରେ ଛାଡ଼ିଦେଲା। ମୋର କିଛି ଦୋଷ ନାହିଁ ଏଥିରେ।
ପବନ ନୁହଁ, ମୁଆଁ ଦେଖି ତୋର ଲୋଭ ହେଲା ଆଉ ତୁ ମୋ ମୁଆଁକୁ ଖାଇଛୁ। ଦେ ମୋ ମୁଆଁ ଫେରେଇ ଦେ।
ନିଜ ସୀମା ଭିତରେ ରହ ଚଢ଼େଇ, ନହେଲେ।
ନହେଲେ କଣ କରିବୁ ତୁ? ତୁ କିଛି କରିପାରିବୁନି। ହେଲେ ମୁଁ କଣ କରୁଛି ଦେଖ।
ଟୁନି ରାଗିଯାଇ ନଈର ପାଣିତକ ଶୋଷିବାକୁ ଲାଗିଲା। କିଛି ସମୟ ଭିତରେ ନଈର ସବୁ ପାଣି ଶୁଖିଗଲା। ନଈରେ ଆଉ ଜମା ପାଣି ରହିଲାନି।
ବହୁତ ଫୁଟାଣି ମାରୁଥିଲୁ ନା ନାଇଁ? ଏବେ ବୁଝିଲୁ ତ ମୁଁ କଣ କରିପାରିବି?
ଟୁନି ବଡ଼ ଖୁସିରେ ତା ମୁଆଁଟିକୁ ଆଣି ଖାଇଲା। ନଈରେ ଯେତେ ଗୁଳ୍ମ, ପୋକ ଜୋକ ରହିଥିଲେ ସବୁ ଯାଇ ପହଞ୍ଚିଗଲେ ଟୁନିର ପେଟ ଭିତରେ। ଟୁନି ମନେ ମନେ ନିଜକୁ ବହୁତ ବିରାଟ ମନେ କଲା। ତାର ଗର୍ବ ବହୁତ ବଢ଼ିଗଲା ଯେ ସେ ପୁରା ନଈଟାର ପାଣି ପିଇ ଦେଇଛି। ସେଇ ବାଟ ଦେଇ ଜଣେ ଚାଷୀ ଯାଉଥିଲା। ଟୁନିର ଏତେ ବଡ଼ ପେଟ ଦେଖି ସେ ଖୁବ୍ ଜୋରରେ ହସିଲା।
ଆରେ ଦେଖରେ ଦେଖ, ଏତେ ଛୋଟ ଚଢ଼େଇଟାର କେତେ ବଡ଼ ପେଟ।
ବଦମାସ ଚାଷୀ, ମତେ ତୁ ଚିହ୍ନିଛୁ? ବହୁତ ବଡ ବଡ କଥା କହୁଛୁ ନାଇଁ? ହେଇ ଦେଖ ମୁଁ କଣ କରୁଛି।
ଟୁନି କଣ କଲା ନା, ଚାଷୀକୁ ବି ନିଜ ପେଟ ଭିତରକୁ ଶୋଷି ନେଇଗଲା।
ଆରେ, ମତେ ଚିହ୍ନିନି ମୁଁ କିଏ?
ଟୁନିର ଆହୁରି ଗର୍ବ ବଢ଼ିଗଲା। ସେ କାହାକୁ ବି ମାନିଲାନି। କିଛି ବାଟ ଉଡ଼ିଗଲା ପରେ ଟୁନିକୁ ଜଣେ ବାରିକ ଦେଖିଲା। ସେ ବାରିକଟି ବି ଖୁବ୍ ଜୋରରେ ହସିଲା।
ମୂର୍ଖ ବାରିକ, କାହିଁକି ହସୁଛୁ?
ତୋର ଏତେ ବଡ଼ ପେଟ କେମିତି ହେଲା?
ବଦମାସ, ତୁ ମତେ ଜାଣିନୁ? ମୋ ପେଟରେ ଗୋଟେ ନଈ ପଶିକି ଅଛି। ମୁଁ ନଈକୁ ଆଖି ପିଛୁଳାକେ ଶୋଷିଦେଲି। ନଈର ଜୀବ ଜନ୍ତୁ, ପାଣି ସବୁ ମୋ ପେଟ ଭିତରେ।
କି କଥା!
ମୋ କଥା ଶୁଣି ତୁ ପୁଣି ହସିଲୁ? ତତେ ମୁଁ ଛାଡ଼ିବିନି, ସାଙ୍ଗେ ସାଙ୍ଗେ ତତେ ଶୋଷି ନେବି।
ଯେମିତି ଟୁନି ବାରିକକୁ ଶୋଷିବା ଆରମ୍ଭ କରିଛି, ବାରିକ ତା ହାତରେ ଧରିଥିବା ଖୁରରେ ଟୁନି ପେଟକୁ ଚିରିଦେଲା। ଟୁନି ପେଟରେ ଥିବା ନଈର ପାଣି, ଜୀବଜନ୍ତୁ ସବୁ ବାହାରକୁ ବାହାରି ଆସିଲେ। ଆଉ ଟୁନି ସେଇଠି ଟଳି ପଡ଼ିଲା। କେବଳ ଗର୍ବ ପାଇଁ ଶେଷରେ ଟୁନିର ଜୀବନ ଗଲା। ଆତ୍ମବିଶ୍ୱାସ ଆଗକୁ ବଢ଼ିବାକୁ ସାହସ ଦିଏ, କିନ୍ତୁ ଗର୍ବ ସବୁକିଛି ଧ୍ୱଂସ କରିଦିଏ।
ଗୋଟିଏ ଜଙ୍ଗଲରେ ସିଂହଟିଏ ଶାସନ କରୁଥିଲା। ତାର କୌଣସି ସନ୍ତାନ ନଥିଲେ। ବହୁତ ଦିନ ଧରି ଶିବଙ୍କ ଉପାସନା କରିବା ପରେ ଶେଷରେ ତାର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା। ଦୁର୍ଭାଗ୍ୟବଶତଃ ଶିଶୁଟି ଜନ୍ମ ହେବା ମାତ୍ରେ ସେଠି ଗୋଟିଏ ଚିତାବାଘ ଆସି ପହଞ୍ଚିଲା ଆଉ ସିଂହୀକୁ ହତ୍ୟା କରି ଶିଶୁ କନ୍ୟାକୁ ନେଇ ସେଠୁ ଚାଲିଗଲା। ସେଇଦିନଠାରୁ ରାଣୀଙ୍କ ଗୁମ୍ଫାରୁ ନିୟମିତ ଗୋଟିଏ ବୁଢ଼ୀର କାନ୍ଦ ସିଂହ ଶୁଣିବାକୁ ପାଇଲା। ଆରେ, ଇଏ ତ କୋଉ ବୃଦ୍ଧାଙ୍କ କାନ୍ଦ ସ୍ୱର। ହେଲେ ୟା ଭିତରେ ମୁଁ ତ କେବେ କୋଉ ବୃଦ୍ଧାଙ୍କୁ ଦେଖିନି। ମତେ କିଛି ଗୋଟେ ଉପାୟ କରି ପ୍ରକୃତ ରହସ୍ୟଟା କଣ ଜାଣିବାକୁ ହବ। ଦିନେ ସିଂହ ଅତ୍ୟନ୍ତ ବ୍ୟସ୍ତ ହେଇ ପଡ଼ିଲା ଆଉ ତା ମନ୍ତ୍ରୀ ବିଲୁଆକୁ କହିଲା, ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ରାଣୀଙ୍କ ଗୁମ୍ଫାରୁ ଶୁଭୁଥିବା ବୃଦ୍ଧାଙ୍କ କାନ୍ଦ ବିଷୟରେ ତ ତମେ ଜାଣିଥିବ।
ଆଜ୍ଞା ମହାରାଜ।
ଯାଅ ଆଉ ଜଙ୍ଗଲରେ ଘୋଷଣା କରିଦିଅ, ଯିଏ ରାଣୀଙ୍କ ଗୁମ୍ଫାରେ କାନ୍ଦୁଥିବା ବୃଦ୍ଧାଙ୍କୁ ଧରିପାରିବ ତାକୁ 100ଟା ହରିଣ ପୁରସ୍କାର ସ୍ୱରୂପ ମିଳିବ। ପରଦିନ ବିଲୁଆ ଯାଇ ଜଙ୍ଗଲରେ ରାଜା କହିଥିବା କଥାକୁ ଘୋଷଣା କଲା। ଘୋଷଣା ଶୁଣି ଜଙ୍ଗଲର କୌଣସି ଜନ୍ତୁ ସେ ଗୁମ୍ଫାକୁ ଯିବାକୁ ରାଜି ହେଲେ ନାହିଁ।
ଇଲୋ ବୋପାଲୋ, ସେ ଗୁମ୍ଫାରେ ରାଣୀ ମରିଥିଲେ। ନିଶ୍ଚୟ ତାଙ୍କ ଭୂତ ତା ଭିତରେ କାନ୍ଦୁଥିବ।
ହଁ ଭାଇ,
ବଞ୍ଚିଥିଲେ ଜୀବନରେ କେତେ ହରିଣ ମାରିକି ଖାଇବା। 100ଟା ହରିଣ ପାଇଁ ଜୀବନକୁ କିଏ ବାଜିରେ ଲଗେଇବ?
ଥାଉ ଥାଉ, ଆମର ସେ ସବୁରେ ମୁଣ୍ଡ ଖେଳାଇବା ଦରକାର ନାହିଁ।
ଜଙ୍ଗଲର ସୀମାନ୍ତରେ ଆଉ ଗୋଟିଏ ସିଂହ ଛୁଆ ରହୁଥିଲା। ସେ ବିଲୁଆର ଘୋଷଣା ଶୁଣି ଚିନ୍ତା କଲା,
ମୁଁ ଯଦି ରାଣୀଙ୍କ ଗୁମ୍ଫାକୁ ଯାଇ ସେ ବୃଦ୍ଧାଙ୍କୁ ଖୋଜି ବାହାର କରିପାରିବି, ତାହେଲେ ରାଜା ମୋତେ 100ଟା ହରିଣ ପୁରସ୍କାର ଦେବେ। ଏମିତିରେ ମୋ ବାପା ମାଙ୍କୁ ବହୁତ ବୟସ ହେଇଗଲାଣି, ସେ ତ ଆଉ ଶିକାର ବି କରିପାରୁନାହାନ୍ତି। ତେଣୁ ମୁଁ ଯଦି ରହସ୍ୟଟାକୁ ଫିଟେଇ ଦେବି, ତାହେଲେ ମୋ ପରିବାରରେ ଆଉ କୌଣସି ଅସୁବିଧା ରହିବନି।
ଦିନେ ସିଂହ ଛୁଆ ଯାଇ ରାଜା ସିଂହଙ୍କ ପାଖରେ ପହଞ୍ଚିଲା। ଆଉ ସେ ରାଣୀଙ୍କ ଗୁମ୍ଫାରୁ ନିୟମିତ କାନ୍ଦୁଥିବା ବୃଦ୍ଧାଙ୍କୁ ଖୋଜି ଆଣିବ ବୋଲି କହିଲା। ହେଲେ ସେ ସେଠିକି ଯିବା ଆଗରୁ ଗୋଟିଏ ସର୍ତ୍ତ ରଖିଲା। କହ, କଣ ତୋର ସର୍ତ୍ତ?
ମହାରାଜ, ମୁଁ ସେଠିକି ଗୋଟେ ହାଣ୍ଡି ମାଂସ ତରକାରୀ ନେଇକି ଯିବାକୁ ଚାହେଁ।
ହେଲେ ତୁ ତ ଆମ ଭଳି ଗୋଟିଏ ପ୍ରାଣୀ, ତୁ କଞ୍ଚା ମାଂସ ବି ଖାଇପାରିବୁ, ତରକାରୀ କାହିଁକି ମାଗୁଛୁ?
ମହାରାଜ, ମୁଁ ମାଂସ ତରକାରୀ ମୋ ପାଇଁ ନୁହଁ, ସେ ରହସ୍ୟକୁ ପଦାକୁ ଆଣିବାକୁ ନବା ପାଇଁ କହୁଛି।
ଠିକ ଅଛି। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ତୁରନ୍ତ ଗୋଟେ ହାଣ୍ଡି ମାଂସ ରାନ୍ଧିବା ବ୍ୟବସ୍ଥା କର, ଆଉ ଏଇ ପିଲାଟିର ଯିବାର ବ୍ୟବସ୍ଥା କର।
ଯଥା ଆଜ୍ଞା ମହାରାଜ।
ସିଂହର ଆଦେଶ ଅନୁସାରେ ବିଲୁଆ ଗୋଟେ ହାଣ୍ଡି ମାଂସ ରାନ୍ଧି ସିଂହ ଛୁଆକୁ ଦେଲା। ସେ ତାକୁ ନେଇକି ମହାରାଣୀଙ୍କ ଗୁମ୍ଫାକୁ ଗଲା। ସେଠି ପହଞ୍ଚିଲା ପରେ ସେ ଗୋଟିଏ ବୁଢ଼ୀ ସିଂହୀକୁ ଦେଖିଲା।
କିଏ ତମେ? ଏଠି କଣ କରୁଛ? ଶୀଘ୍ର ପଳାଅ ଏଠୁ, ସେ ଚିତାର ଆସିବା ସମୟ ହେଇଗଲାଣି। ସେ ତମକୁ ଏଠି ଦେଖିଲେ ତମକୁ ମାରି ଖାଇଦବ। ହେଲେ ତମେ କିଏ? ମୁଁ ହଉଛି ତମ ଜଙ୍ଗଲର ରାଜମାତା ତଥା ତୁମ ରାଜାଙ୍କ ମାତା। ମୁଁ ଏଇ ଗୁମ୍ଫାରେ ମୋ ବୋହୂ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲା, ତାକୁ କଣ ହେଲା କୁହନ୍ତୁ? ତାକୁ ସେ ଚିତା ବାଘ ଖାଇ ମୋ ବୋହୂଙ୍କୁ ମାରିଦେଲା। ଯାଅ ବାବା, ତମେ ଏଠୁ ଚାଲିଯାଅ, ନହେଲେ ସେ ଚିତା ବାଘ ତମକୁ ବି।
ସେତିକି ବେଳେ ହଠାତ୍ ଚିତାବାଘ ଆସି ସେଠି ପହଞ୍ଚିଲା, ଆଉ ବୃଦ୍ଧାଙ୍କ ଆତ୍ମା ସେଠୁ ଉଭାନ ହେଇଗଲା। ସିଂହ ଛୁଆ କିନ୍ତୁ ଜମାରୁ ବି ଡରିଲା ନାହିଁ। ସେ ସେଇଠି ସାହସର ସହ ଛିଡ଼ା ହେଲା। ଚିତା ତା ପାଖରେ ଆସି ପହଞ୍ଚି କହିଲା,
ଆଜି ତ ଆହାର ନିଜେ ଆସି ମୋ ପାଖରେ ପହଞ୍ଚିଗଲା।
ଦେଖନ୍ତୁ ଆଜ୍ଞା, ଆପଣ ତ ସବୁବେଳେ କଞ୍ଚା ମାଂସ ଖାଉଛନ୍ତି, ତେଣୁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ହାଣ୍ଡି ମାଂସ ତରକାରୀ ଆଣିଛି। ନିଅନ୍ତୁ, ଖାଇଦିଅନ୍ତୁ।
କାଇଁ ଦେଲୁ? ଆରେ ବାह, ବହୁତ ବଢିଆ ବାସୁଛି। ଯା, ଶୀଘ୍ର ପଳା ଏଠୁ। ଆଜି ମୁଁ ଏ ମାଂସ ତରକାରୀ ଖାଇ ରହିଯିବି।
ଚିତାର ପେଟ ପୁରିଗଲା। ତାପରେ ସେ ସେଠୁ ପଳେଇଗଲା। ଚିତା ଯିବା ସମୟରେ ସିଂହ ଛୁଆ ତାର ପଛେ ପଛେ ଗୁମ୍ଫାକୁ ଗଲା। ଗୁମ୍ଫାରେ ପହଞ୍ଚି ଚିତା ଶୋଇପଡ଼ିଲା। ସେତିକି ବେଳେ ସିଂହ ଛୁଆର ନଜର ସେଠି ଥିବା ଗୋଟାଏ ଛୋଟ ଝିଅ ଉପରେ ପଡ଼ିଲା।
ତମେ ଏଇ ଗୁମ୍ଫାକୁ କାହିଁକି ଆସିଛ? ଶୀଘ୍ର ପଳାଅ ଏଠୁ। ସେ ରାକ୍ଷସ ଯଦି ତମକୁ ଦେଖିଦବ, ତାହେଲେ ସେ ତମକୁ ମାରିଦବ।
ଇଏ ତ ମଣିଷ ଛୁଆଟା, ହେଲେ ଇଏ ଚିତା ଗୁମ୍ଫାରେ ବନ୍ଦୀ ହେଇକି କଣ କରୁଛି? କିଏ ତମେ?
ମୁଁ ସିଂହ ରାଜାଙ୍କ ପୁତ୍ରୀ। ମୁଁ ଜନ୍ମ ହେବା ପରେ ଏଇ ଚିତା ମତେ ଆଣି ଏଠି ବନ୍ଦୀ କରି ରଖିଛି। ସେ ତନ୍ତ୍ରମନ୍ତ୍ର ବି ଜାଣିଛି। ତେଣୁ ସେ ସବୁଦିନ ଶିକାର ପାଇଁ ଗଲାବେଳେ ମତେ ମଣିଷ କରିଦେଇଯାଏ, ଆଉ ଫେରିବା ପରେ ମତେ ମୋର ବାସ୍ତବ ରୂପକୁ ଆଣି ତାକୁ ବାହା ହବାକୁ ବାଧ୍ୟ କରେ।
ହେଲେ ଏମିତି କାହିଁକି କରୁଛି?
ସେ ମତେ ବିବାହ କରି ଏଇ ଜଙ୍ଗଲର ରାଜା ହବାକୁ ଚାହେଁ।
ତମେ ବ୍ୟସ୍ତ ହୁଅନି ରାଜକୁମାରୀ, ମୁଁ ତମକୁ ଏଠୁ ମୁକ୍ତ କରି ନେଇଯିବି। ହେଲେ ମୁଁ ତମକୁ ଗୋଟେ ଉପାୟ କହୁଛି, ଶୁଣ।
ସିଂହ ଛୁଆ ରାଜକୁମାରୀ କାନରେ ଗୋଟିଏ ଉପାୟ କହିଲା। ତାପରେ କିଛି ସମୟ ପରେ ଚିତାର ନିଦ ଭାଙ୍ଗିଲା। ସେ ମଣିଷ ରୂପୀ ରାଜକୁମାରୀ ପାଖରେ ଆସି ପହଞ୍ଚି ତାକୁ ତାର ବାସ୍ତବ ରୂପକୁ ଫେରେଇ ଆଣିଲା।
ମୁଁ ତମ ଉପରେ ବହୁତ ରାଗିଛି।
ହେଲେ କାହିଁକି?
ତମେ ଜାଣିଛ, ତମେ ମତେ ଏଠି ଏକା ଛାଡ଼ି ଦେଇ ଗଲା ପରେ ମତେ ଏଠି କିଛି ବି ଭଲ ଲାଗୁନି। ମୋର ତମ କଥା ବହୁତ ମନେ ପଡୁଛି।
ହଁ, ସତରେ?
ତମେ ତନ୍ତ୍ରମନ୍ତ୍ର ଜାଣିଛ ନା?
ହଁ ରାଜକୁମାରୀ।
ତମେ ମତେ ଭଲ ପାଅ ନା?
ହଁ, ହେଲେ ତମେ ଏତେ ପ୍ରଶ୍ନ କାହିଁ କରୁଛ?
ଶୁଣ, ତମେ ଆଜିଠୁ ଶିକାର ପାଇଁ ଗଲାବେଳେ ଏଇ ପତ୍ରରେ ତମ ଜୀବନ ରଖିଦେଇଯିବ। ମୁଁ ଯେତେବେଳେ ବି ସେ ପତ୍ରକୁ ଦେଖିବି, ତମକୁ ଅନୁଭବ କରିବି।
ରାଜକୁମାରୀ କଥା ଶୁଣି ଚିତା ତାର ଜୀବନ ସେଠି ଥିବା ପତ୍ରରେ ରଖି ସେଠୁ ଚାଲିଗଲା। ତାପରେ ସିଂହ ଛୁଆ ସେଠି ପହଞ୍ଚି ପତ୍ରଟାକୁ ଛିଡେଇ ଫୋପାଡ଼ି ଦେଲା। ପତ୍ରଟାକୁ ଯେମିତି ସେ ଛିଡେଇ ଫୋପାଡ଼ିଛି, ଚିତା ସାଙ୍ଗେ ସାଙ୍ଗେ ଗୁମ୍ଫା ବାହାରେ ପଡ଼ି ମରିଗଲା। ସିଂହ ଛୁଆ ଆଉ ରାଜକୁମାରୀ ସିଂହ ରାଜା ପାଖରେ ଯାଇ ପହଞ୍ଚିଲେ। ପୁତ୍ର, ତମ ସାହସ ଆଉ ପରାକ୍ରମ ଦେଖି ମୁଁ ଆଜି ମୁଗ୍ଧ। ଆଜି ତମ ପାଇଁ ମୁଁ ମୋର ଏକମାତ୍ର କନ୍ୟାକୁ ଫେରି ପାଇଛି। ଯଦି ତମେ ତାକୁ ବିବାହ କରି ମତେ ମୋର ଋଣ ଶୁଝିବାର ଗୋଟିଏ ସୁଯୋଗ ଦବ, ତାହେଲେ।
ନାଇଁ ମହାରାଜ, ସର୍ତ୍ତ ଅନୁସାରେ ମୁଁ କେବଳ 100ଟା ହରିଣ ପାଇବାର ଯୋଗ୍ୟ। ରାଜକୁମାରୀଙ୍କୁ ଆପଣଙ୍କ ପାଖକୁ ଆଣିବାଟା ମୋର କର୍ତ୍ତବ୍ୟ ମାତ୍ର ଥିଲା। ତେଣୁ ମତେ 100ଟା ହରିଣ ଦେଇ ଏଠୁ ବିଦାୟ ଦିଅନ୍ତୁ। ଘରେ ମୋର ବୁଢ଼ା ବାପା ମା ମତେ ଅପେକ୍ଷା କରିଥିବେ।
ରାଜା ସିଂହ ଛୁଆର ସ୍ୱାଭିମାନ ଆଉ ସଚ୍ଚୋଟତା ଦେଖି ସ୍ତବ୍ଧ ହେଇଗଲେ। ତାପରେ ସେ ତା ଘରକୁ ଫେରି ଖୁସିରେ ରହିଲା।